କେମିତି ଅଛନ୍ତି ଆପଣମାନେ? ତ ମୁଁ ଗୌତମ, ତ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆସି ଏବେ ପହଞ୍ଚି ଯାଇଛି ଷୋଳବଣୀ ଡ୍ୟାମ୍ ନିକଟରେ, ପାଖରେ ଷୋଳବଣୀ ଡ୍ୟାମ୍। ତ ଆମେ ଏବେ ସିଧା ବାଟରେ ଯିବାକୁ ପଡ଼ିଲେ ହାଫ୍ କିଲୋମିଟର ହେବ ଷୋଳବଣୀ ଡ୍ୟାମ୍। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଆଗରେ ରହିଛି ଷୋଳବଣୀ ଡ୍ୟାମ୍, ଦେଖିପାରୁଥିବେ କେମିତି ଦୃଶ୍ୟ ଷୋଳବଣୀ ଡ୍ୟାମ୍ର। ତ ସାଇଡ଼୍ରେ ବି ଜଙ୍ଗଲ ଅଛି। ପାଖକୁ ପାଖକୁ ଷୋଳବଣୀ ଡ୍ୟାମ୍ ପାଖକୁ ଆମେ ଯାଉଛୁ। ତ ଆଗରେ ଡ୍ୟାମ୍, ତା ପଛପଟରେ ହୁଡ଼ିର ଦୃଶ୍ୟ ଦେଖନ୍ତୁ। ଏସବୁ ତା ରାସ୍ତାର ଭ୍ୟୁ। ତ ସେଇ ଉପରୁ ପାଣି ଆସୁଛି, ଦେଖନ୍ତୁ କେମିତି। ତାର ଭ୍ୟୁ କେମିତି ଦୃଶ୍ୟ। ପାଣିରେ କେମିତି ଖେଳୁଛି, ତାକୁ ପାଣିରେ ଖେଳିବାକୁ ବହୁତ ଭଲ ଲାଗୁଛି। ତ ମୁହଁଟା ଟିକେ ଦେଖେଇଲ, ଉପରକୁ ଅନେଇଲ। ତାଙ୍କୁ ବହୁତ ଖୁସି ଲାଗୁଛି ପାଣିରେ ଖେଳିବା ପାଇଁ। ଛୋଟ ପିଲାରେ କ'ଣ ପାଣିରେ ଖେଳୁଛନ୍ତି, ମୁହଁ ବି ଧୋଇବାରେ ଲାଗିଛନ୍ତି। ଧାନ ରଖୁଛନ୍ତି ତ ବିଲରେ ବଧାଡ଼ି ମାରିକି ସବୁ ଧାନ ରଖି ଦେଉଛନ୍ତି। ତ ଏବେ ପାଖରେ ଷୋଳବଣୀ ଡ୍ୟାମ୍ ତ ଦେଖାହେଉଛି, ସେ ଆଗରେ, ସେ ଗଛ ଆଗରେ ଷୋଳବଣୀ ଡ୍ୟାମ୍। ଆହା, ତ ଏଠି ଦେଖନ୍ତୁ ପାଣି କେମିତି ଆସୁଛି ତ ସେ ଡ୍ୟାମ୍ରୁ। ତ ଇଏ ହେଲା ସେ ସାଇଡ଼୍ର ଦୃଶ୍ୟ, କେମିତି ଆସୁଛି ପାଣି। ତ ଦେଖନ୍ତୁ ପାଣିରେ କେମିତି ଖେଳୁଛି ଏ ପିଲାଟା, ବହୁତ ଖୁସି ଲାଗୁଛି ତାକୁ ଆସିକି ଷୋଳବଣୀ ଡ୍ୟାମ୍କୁ। ତ ଷୋଳବଣୀର ଅଭିଜ୍ଞତା କେମିତି? ଆରେ ଉଦା ହେଇଯିବି। ତ ଏବେ ଯିବା ଆଗକୁ। ତ ଏବେ ଆସି ଆମେ ଫାଇନାଲ୍ ପହଞ୍ଚିଗଲୁ ଷୋଳବଣୀ ଡ୍ୟାମ୍ ପାଖରେ। ତ ସେଇ ପାଖରେ ରହିଲା ଡ୍ୟାମ୍। ତ ଏବେ ଆମକୁ ଯିବାକୁ ପଡ଼ିବ 200 ମିଟର ପାଖାପାଖି। ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ ଷୋଳବଣୀ ଦୃଶ୍ୟ। ତ ଏଠି ଦେଖି ନେଇଯାଆନ୍ତୁ ଷୋଳବଣୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ସାଇଡ଼୍ର ଭ୍ୟୁ। ତ ଏବେ ଯିବା। ପାଣି ଏବେ ଶୁଖିଯାଇଛି, ପାଣି ନାହିଁ। ତ ବର୍ଷା ଦିନରେ ବହୁତ ପାଣି ହୁଏ। ଟୋଟାଲ୍ ପାଣି ନାହିଁ, ପାଣି ଶୁଖିଯାଇଛି। ବର୍ଷା ଦିନରେ ପୁରା ଫୁଲ୍ ରୁହେ ସବୁ। ତବେ ପାଣି ବହୁତ କମ୍ ଅଛି। ତ ବର୍ଷା ଦିନରେ ଏଠି ପାଣି ପୁରା ଫୁଲ୍ ରୁହେ। ଆସୁନୁ, ଆସିବୁନି? ତ ଦେଖନ୍ତୁ, ତ ସେଇ ଉପର ହୁଡ଼ିରୁ ପାଣି ଆସେ। ସେଇ ଯେଉଁ ଫାଙ୍କା ମଝି ରହିଛି, ତ ସେଠୁ ପାଣି ଆସେ, ସେଠୁ ଝରିକି ଆସିକି ଏଠି ପାଣି ଫୁଲ୍ ହୁଏ। ସେ ସାଇଡ଼୍ରେ ସେ ମଝିଟା ଯେଉଁ ନାଳ ଦେଖାହେଉଛି, ସେ ନାଳ ବାଟେ ସେ ହୁଡ଼ିରୁ ସେପଟରୁ ପାଣି ଆସେ। କେଉଁଠି ପାଣି ଆସେ ଏଠି? ତ ଦେଖନ୍ତୁ, ଏବେ ଆସିକି ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ସାଇଡ଼୍ରେ କେମିତି ସବୁ ପାଣି ରହିଛି। ପାଣି ବହୁତ କମିଯାଇଛି। ତ ବର୍ଷା ଦିନରେ ପାଣି ସେଇ ଉପରକୁ ପର୍ଯ୍ୟନ୍ତ ଆସେ। ତ ଏବେ ବହୁତ କମିଯାଇଛି, ପୁରା ତଳକୁ ବହୁତ ଖସିଯାଇଛି। ତ ଏବେ ବର୍ଷା ନାହିଁ, ତ ସେଥିପାଇଁ ପାଣି ହିଁ ନାହିଁ। ଇଏ ସବୁ ସାଇଡ଼୍ରେ ପଥର ପେଚିଂ ହେଇଛି। ତ ସେଠି ସବୁ ଖାସିମାନେ ଶୋଇଛନ୍ତି। ଏଠି ମୋ ସାନ ଭାଇ ବସିଛି, ଯିଏକି ଫଟୋରେ ତାଙ୍କର ଫଟୋ ସୁଟିଂ ଚାଲିଛି। ଏବେ ସବୁ ତାର ଦୃଶ୍ୟ। ତ ସେପଟରେ ଦେଖନ୍ତୁ, କୁନି କୁନି ପିଲାମାନେ ସେପଟରେ ପାଣି ଶୁଖିଯାଇଛି ହେତୁ ସେପଟରେ ସବୁ କୁନି ପିଲାମାନେ ଅଛନ୍ତି ସେପଟ ସାଇଡ଼୍ରେ ହୁଡ଼ି କରରେ। ଏ ସେ ହୁଡ଼ି କରର ଦୃଶ୍ୟ। ଏଠି ସବୁ ଛେଳି ଅଛନ୍ତି। ଏବେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଉପରକୁ ତ ଯାଇ ହେବ ନାହିଁ। ତ ମୋ ମାଉସୀ ମନା କରୁଛନ୍ତି ତ ଯିବା ପାଇଁ, ସେ ଉପରକୁ ଆଜି ଯାଇ ହେବନି। ନହେଲେ ସେ ଉପର ଦୃଶ୍ୟ ବହୁତ ଭଲ ଥିଲା। ତ ସେଠିକି ଯିବା ପାଇଁ ମନା କରୁଛନ୍ତି, ତ ସେଥିପାଇଁ ଆମେ ଯିବୁ ନାହିଁ।
ତ ସେ ଯେଉଁ ପାଣି ଯାଉଛି, ଏଇ ଗେଟ୍ ଖୋଲା ହେଇଛି, ତ ଏଇ ବାଟେ ଦେଇକି ପାଣି ଯାଉଛି। ଇଏ ତାର ସବୁ ସେ ପାଣିର ଦୃଶ୍ୟ। ତ ଦେଖନ୍ତୁ, ଏଠି ସବୁ ଫିଷ୍ଟ କରନ୍ତି ପିଲାମାନେ ଆସିକି ନୂଆ ବର୍ଷ ଆଉ ଡିସେମ୍ବର 25ରେ ସବୁ ଆସିକି ଦେଖନ୍ତୁ, ଏଠି ଫିଷ୍ଟ କରନ୍ତି। ତ ସବୁ ଏଠି ଗୁମ୍ଫା ହେଇଛି, ୟା ଭିତରେ ସବୁ ଭାଲୁମାନେ ରୁହନ୍ତି। ଏ ଗୁମ୍ଫା ଭିତରେ ସବୁ ଭାଲୁମାନେ ରୁହନ୍ତି। ତ ଏବେ ଉପରକୁ ଯିବା। ଉପରେ ପୁରା ରାସ୍ତା ଦେଖନ୍ତୁ କେମିତି ହେଇଛି। ତ ଏବେ ଆମ ହିରୋ ଚଢ଼ୁଛି ଉପରକୁ। ଏସବୁ ଭିତରେ ସବୁ ଉପର ପୁରା ମାନେ ଗଛ ଗୋଟେ ଅଛି। ହାତ ଖୋଲ। ଏସବୁ ଉପରର ଭ୍ୟୁ। ଏଠି ବସିକି ତପସ୍ୟା କରିବାକୁ ଭଲ ହେଇଛି। ତ ସେ ତଳେ ଯାଉଛି ଗାଡ଼ି।
ମୁଁ ଏକାନ୍ତରରେ ତପସ୍ୟା କରିବି।
ଦେଖନ୍ତୁ, ଏଠି ତପସ୍ୟା କରିକି ଦେଖିବେ ସିଦ୍ଧାର୍ଥ।
ଏକାନ୍ତରରେ।
ବାସ୍ ବାସ୍, ସେତିକି ଥାଉ ତମ ତପସ୍ୟା। ତ
चिकन और मटन मिलता है, मटन सूप भी मिलता है, चिकन सूप भी मिलता है। जो गौर से देखिए, देसी दारू, ये इमली का पेड़ का पास देसी दारू का भाटी है, इसमें देसी दारू मिलता है और उधर साइड में चटना मिलता है।
ତ ଏବେ ଷ୍ଟାର୍ଟ ହେଲା ସେ ପାହାଡ଼ର ଦୃଶ୍ୟ, ଯାହା ଯିଏକି ଝରଣାରୁ ପାଣି ଆସୁଛି। ତ ଏବେ ସେ ଆଗକୁ ଝରଣା, ପାଣି ଏବେ ବହୁତ କମ୍ ଅଛି। ତ ଦେଖନ୍ତୁ। ବର୍ଷା ଦିନରେ ଆମେ ଆସିଥିଲୁ, ଏଇଠି ସବୁ ପାଣି ଫୁଲ ଥିଲା।
ଆରେ ଏମିତି ତ ପାଣି ଫୁଲ ହେଲା, ପଥର ସ୍ଲିପ୍ ହଉଥିବ। ମାଟିଆ ପଥର ଗୁଡ଼ା ଅଛି।
ସବୁ ସ୍ଲିପ୍ ହୁଏ ପରା।
ବାବା। କୋଉଠି ନାଁ ଲେଖା ହେଇଛି?
ଏଇ ସାଇଡ଼ରେ।
ଏଇଟା ଖାଲ ନା?
ହଁ, ଭଲ ଅଛି। ତ ଏବେ ତାର ଉପରର ଦୃଶ୍ୟ। ତ ଆଗକୁ ଏବେ ଯିବା, ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଦେଖି ନିଅନ୍ତୁ ଆଗର ଦୃଶ୍ୟ ସବୁ କେମିତି ରହିଛି। ଉଠିବା ପାଇଁ ଭାରି କଷ୍ଟ ହେଉଛି, ପାହାଡ଼ ଘାଟିର ରାସ୍ତା। ଏବେ ଥକିଗଲେ ଆମ ସାନ। ସେ ଉପରର ଦୃଶ୍ୟ। ପାଣିର କୁଳୁ କୁଳୁ ଆବାଜ। ଯିବୁ, ଆସନା। ତ ଏବେ ଆମେ ଯିବା ଉପରକୁ। ହଁ, ସେ ବାଟ ବୁଲି ହବ। ତ ଉପରକୁ ମୁଁ ଯାଇକି ଏବେ ତୁମକୁ ଦେଖାଉଛି ଉପର ଦୃଶ୍ୟ। ତ ଏବେ ଫାଇନାଲି ଆସିବା ଆମେ ଉପରେ ଦୁଇ ଭାଇ। ଉପରକୁ ଯିବୁ ନା ଭିତରକୁ ଯିବ ଯଦି ଚାଲ।